ସମସ୍ତଙ୍କୁ ମୋର ନମସ୍କାର ଗାଇଜ୍, ହାଏ। ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ନିହାତି ଭାବରେ ଦେଖିବେ, ଏନ୍ଜୟ କରିବେ ଆଉ କ'ଣ କେମିତି ଭୁଲ ଠିକ୍ ସବୁ ଜଣେଇବେ। ବାକି ଲାଇକ୍, କମେଣ୍ଟ, ସେୟାର ତ କରିଦେବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା ମୋ ବ୍ଲଗ୍। ହାଇ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। First of all, good morning to all of you. Morning ତ ହେଇଯାଇଛି, I think କେତେଟା ହେଇଛି ଏବେ, 7:17 ହେଇଯାଇଛି। ମୋର ଆଜି ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଇଛି।
ଯେହେତୁ କାଲି ଡିଟକ୍ସ ଡେ ମୋର ଥିଲା, ମୋ ଡାଏଟ୍ ପ୍ଲାନ୍ ଅଛି, ତ ମୋର ଯେହେତୁ ଡିଟକ୍ସ ଡେ ଥିଲା, ସେଥିପାଇଁ କାଲି ବଡି ପୁରା କମ୍ପ୍ଲିଟଲି ଡ୍ରେନ୍ ହେଇଯାଇଥିଲା ପୁରା। ତ ସେଥିପାଇଁ ନିଦ ପ୍ରପର୍, ମାନେ କାଲି ବହୁତ ଜୋରେ ନିଦ, ହେଡ଼ାକ୍ ବହୁତ ଜୋରେ ହେଉଥିଲା, ତ ନିଦ ହେଇଯାଇଛି। ମୁଁ ଜାଣିନି ବି ଉଠିଲା ବେଳକୁ ମାନେ 7ଟା ବାଜି ଯାଇଥିଲା ଅଲରେଡ଼ି। ନର୍ମାଲି ମୁଁ ସେ 5:30 6ଟା ଭିତରେ ଉଠି ପଡ଼େ। ତ ଏବେ ତ ଉଠିଲି, ଉଠିକି ଟିକେ ଫ୍ରେଶ୍ ହେଇକି ଆସିଲି। ଦେଖିପାରିବେ ମୋ ପୁଅ ଏଠି କ'ଣ କରୁଛି। କହିଲେ, say hi, say hi, good morning baby, good morning, good morning baby, hi Gudu, hi, say hi. କେମିତି ଅଛନ୍ତି ସମସ୍ତେ? ତ ଆପଣମାନଙ୍କର ସକାଳ ସବୁ କେମିତି କଟୁଛି? ମୋର ଏବେ ଚାଲିବ।
ହାଇ। ଏମିତି ସକାଳୁ ଏକୁଟିଆ ଯେଉଁମାନେ ସବୁ ଏମିତି ଏକୁଟିଆ ସମ୍ଭାଳୁଛନ୍ତି, ତ ମେସେଜ୍ କରିବେ କେମିତି ଆପଣଙ୍କର ଦିନ କଟୁଛି, କେମିତି କ'ଣ ହେଉଛି। ମୋର ତ ସେମିତି ଚାଲିଛି।
ଦେଖାହେବା ମୋର ଗାଧେଇ ପାଧେଇକି ରେଡ଼ି ହେଇସାରିଲା ପରେ। Welcome back guys. ମୁଁ ରେଡ଼ି ହେଇଯାଇଛି, ଦେଖିପାରିବେ, କମ୍ପ୍ଲିଟଲି ରେଡ଼ି। ପୁଅକୁ ବି ରେଡ଼ି କରିଦେଇଛି ଆଉ ବେଡ଼ରୁମ୍ ବି, ବେଡ଼୍ ବି କ୍ଲିନ୍ ହେଇଯାଇଛି। ବେଡ଼୍ରେ ପୁଅ ଆଜି ପ୍ରପର୍ ଏଇ ସବୁ ଯାକ ପୁରା ପାଣି ଢାଳିକି ପୁରା ବେଡ଼୍ ଟୋଟାଲ୍ ଓଦା ହେଇଯାଇଥିଲା। ତ ଏବେ ସେଇଟା ଡ୍ରାୟର୍ ମାରିକି ଶୁଖେଇଲି, ଫିର୍ ବି ଟିକେ ଟିକେ ଓଦା ଅଛି ସେଠି। ଦେଖନ୍ତୁ, ଦେଖିପାରୁଥିବେ, ପୁରା କମ୍ପ୍ଲିଟଲି ମତଲବ ଡ୍ରେନ୍ସଡ ହେଇଯାଇଥିଲା। ବେଡ଼ରୁମ୍ରେ ଅଛି, ମୋ କାମ ସବୁ ସରିଲା। ଏବେ ମୁଁ ଦେଖାଉଛି ମୋ ପୁଅ କ'ଣ କରୁଛି କ'ଣ ନାହିଁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ମୋ ପୁଅ କ'ଣ କରୁଛି। ହାଇ ହାଇ, କ'ଣ କରୁଛ ତମେ? କ'ଣ କରୁଛ? ଟିକେ ଗାଡ଼ି ଷ୍ଟାର୍ଟ କରିଦେଲ, ଗାଡ଼ି ଷ୍ଟାର୍ଟ କରିଦେଲ। ବାଏ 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 କରିଦିଅ, ବାଏ ବାଏ, ଟାଟା। ଗାଡ଼ି ଷ୍ଟାର୍ଟ କରିଲ, ଗାଡ଼ି ଷ୍ଟାର୍ଟ କରିଦିଅ। Hi baby, hi hi. ଏବେ ମୁଁ ଯାଉଛି ପୂଜା କରିବି। ପୂଜା କରିକି ପୁଅକୁ, ସେ ବ୍ରେକଫାଷ୍ଟ ଭଲରେ କିଛି କରିନି, ତ ସେଥିପାଇଁ ତାକୁ ଲଞ୍ଚ ଡାଇରେକ୍ଟ ଖୁଆଇଦେବି ଏବେ। ଆଉ ସେ ଟିକେ ଭାତ ଖାଇବା ପାଇଁ ବହୁତ ହଇରାଣ କରୁଛି, ତ ଏବେ ଭାବୁଛି ଖାଇଦେବି, କାହିଁକିନା ଭୋକ ତାକୁ ଥିବ, ତ ସେ ଭାବୁଛି ଖୁଆଇଦେବି ବୋଲି। ମୁଁ ଆଜ୍ ୟୁଜୁଆଲ୍ ପୁରା ସିମ୍ପଲ୍ ହେଇକି ରହିବା ପାଇଁ ପସନ୍ଦ କରେ। ଏଇଟା ହିଁ ମୋ ଡେଲି ଲୁକ୍, ଦେଖିପାରିବେ, ମାନେ ନର୍ମାଲ୍, ନଥିଙ୍ଗ। ଜଣେ ଭଉଣୀ ପଚାରିଛନ୍ତି, ତମର ଦିଦି ତମର ସ୍କିନ୍ କେୟାର ରୁଟିନ୍। ମୁଁ ନର୍ମାଲ୍ ସ୍କିନ୍ କେୟାର ରୁଟିନ୍, ମୋର ବେଶୀ କିଛି ସେମିତି ନାହିଁ। ମୁଁ ବି ଦେଖେଇବି ଫ୍ୟୁଚରରେ ଆପଣଙ୍କୁ ମୋ ସ୍କିନ୍ କେୟାର ରୁଟିନ୍। ଦେଖନ୍ତୁ ସେ କ'ଣ କରୁଛି ପଛରେ। ଏବେ ମୁଁ ଯାଉଛି ପୂଜା କରିବି। ମୋ ଠାକୁର ଏଇଠି ଅଛନ୍ତି। ଏଇ ଠାକୁର ଅଛନ୍ତି, ଠାକୁର ଘର ଦେଖନ୍ତୁ। ମୁଁ ପୂଜା କରିସାରିକି ଆପଣଙ୍କୁ ଦେଖାଉଛି ଆଉ ତାପରେ ପୁଅକୁ କ'ଣ ଖୁଆଇଲି ସେଇଟା ଆପଣଙ୍କୁ ବି ଦେଖେଇବି। ମୁଁ ତ ଖାଇବାରେ ବହୁତ ହଇରାଣ କରୁଛି। ଆପଣମାନଙ୍କ ବେବି ବି ଯଦି ହଇରାଣ କରୁଛନ୍ତି, ତାହେଲେ କହିବେ ଆପଣମାନେ କେମିତି ତାଙ୍କୁ କନଭିନ୍ସ କରୁଛନ୍ତି ଖୁଆଇବା ପାଇଁ। ତ ପୁଅ ତ ମୋର ବହୁତ ଏକ୍ସଟ୍ରିମ୍ ହଇରାଣ କରୁଛି। ଭାତ ଖାଇବା ପାଇଁ ତାକୁ ବହୁତ ବଡ଼ ପ୍ରୋବ୍ଲେମ୍। ଖାଇବା ମାନେ ସବୁ ମାନେ ପାଟିରୁ ସବୁ ବାହାର କରିଦେବ। ତ ଏଇ ଟାଇପ୍ର ଜିନିଷ ହେଉଛି। ଯଦି ଆପଣମାନେ ସେସବୁ ଫେସ୍ କରୁଛନ୍ତି ଆଉ କମେଣ୍ଟ କରିବେ କି ଦେଢ଼ ବର୍ଷର ବେବିକୁ ଆପଣମାନେ ସବୁ କ'ଣ ଖାଇବା ପାଇଁ ଦେଉଛନ୍ତି। ମୁଁ ଆକ୍ଚୁଆଲି ରେଗୁଲାର ଖାଇବା ଧୀରେ ଧୀରେ ଆଡ଼୍ କରୁଛି, ତା ସହିତ ମାନେ ଆମେ ଯାହା ବି ଖାଉଛେ ସେଇ ଜିନିଷ ଗୁଡ଼ା ଧୀରେ ଧୀରେ ଆଡ଼୍ କରୁଛି। ତ ଆପଣମାନେ କହିବେ କ'ଣ କ'ଣ ଖୁଆଉଛନ୍ତି ବେବିକୁ, କ'ଣ କରୁଛନ୍ତି। ମୋ ପାଖେ ଆକ୍ଚୁଆଲି କ୍ୟାମେରା ଷ୍ଟାଣ୍ଡ କରିବା ପାଇଁ ସେ ହୋଲ୍ଡର, ମାନେ ଫୋନ୍ଟା କ୍ୟାରି କରିବା ପାଇଁ ସେ ହୋଲ୍ଡରଟା ନାହିଁ, ତ ମୁଁ ହାତରେ ହିଁ ଧରିକି କରୁଛି। ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଇଟାକୁ ଇଗ୍ନୋର କରିବେ। ଆଉ ମୁଁ ଦେଖାଉଛି ଆପଣଙ୍କୁ, ପୂଜା କରିସାରିକି ଦେଖାଉଛି। ଆଉ ମୋର କାହିଁକିନା ମୋତେ ଏମିତି ଧରିକି କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ପ୍ରପରଲି ସବୁ ଜିନିଷକୁ ସେଟ୍ କରିପାରୁନି। ତ ମୁଁ ପୂଜା କରିସାରିକି ଆପଣଙ୍କୁ ଦେଖାଉଛି। ଆଉ ତାପରେ ବେବିକୁ କ'ଣ ଖୁଆଇଲି, କ'ଣ କଲି, ଆଉ ଆଜିର ମୋର ଲଞ୍ଚରେ କ'ଣ ହେଉଛି, ତ ମୁଁ ଆପଣଙ୍କୁ ଦେଖାଉଛି। ତା ସହିତ ବହୁତ ସାରା କଥା ହେବା। ବାଇ। ହେ ଗାଇସ୍, ଦେଖିପାରିବେ ମୋ ପୂଜା ବର୍ତ୍ତମାନ ସରିଯାଇଛି କମ୍ପ୍ଲିଟଲି। ଦେଖନ୍ତୁ, ସରିଯାଇଛି। ଏବେ ଯାଉଛି ପୁଅକୁ ଖୁଆଇବା ପାଇଁ ଦେବି। ତାକୁ ଆକ୍ଚୁଆଲି ଜୋରଦାରିଆ ଭୋକ ହେଲାଣି। ମୁଁ ବେବି ପାଇଁ ଆଜି ଆକ୍ଚୁଆଲି ଘୁଗୁନି କରିବା ପାଇଁ ଯାଉଛି, ଭାତକୁ ଘୁଗୁନି ଆଳୁ ମଟର ଭଜା ସହିତ। ସେଥିପାଇଁ ମୁଁ ବେଶୀ କିଛି ନେଇନି, ରାଗ ହେଲେ ମେ ବି ସେ ଖାଇବନି। ସେଥିପାଇଁ ଦେଖିପାରିବେ, ଟମାଟୋ ଆଉ ଅଦା ମୁଁ ନେଇଛି ତାକୁ ଗ୍ରାଇଣ୍ଡ କରିବା ପାଇଁ। ଆଉ ଆଳୁ ମଟର ସିଝା ଅଲରେଡ଼ି ମୁଁ ରଖିଦେଇଥିଲି। ତ ଦେଖିବା କେମିତି କ'ଣ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି, ତାକୁ ଆଳୁ ମଟର ଘୁଗୁନି ଦେବି। ତାକୁ କ'ଣ ପସନ୍ଦ ଆସୁଛି କି ନାହିଁ, ଖାଉଛି କି ନାହିଁ, ମୁଁ ସେଇଟା ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ କହିବି ପ୍ରୋସେସ୍। ତ ଦେଖିପାରିବେ, ମୁଁ ଏଠି ପ୍ୟାନ୍ ଗୋଟେ ନେଇଯାଇଛି, ଗ୍ୟାସ୍ ବି ଅନ୍ କଲି। ପ୍ୟାନ୍ ଟିକେ ଗରମ ହେଲା ପରେ ସୋରିଷ ତେଲ ଟିକେ ନେଇଯିବି। ପ୍ୟାନ୍ ଗରମ ହେବା ଭିତରେ ଆପଣମାନେ କୁହନ୍ତୁ, ଆପଣମାନେ ସବୁ ଆପଣଙ୍କ ବେବି ପାଇଁ କ'ଣ କ'ଣ ଖାଇବା ବନାଉଛନ୍ତି ରେଗୁଲାର ଫୁଡ଼ରେ, ଲଞ୍ଚରେ ହେଲା କି କ'ଣ, କେମିତି ସବୁ କ'ଣ ବନାଉଛନ୍ତି? ମୁଁ ଆଜି ଟ୍ରାଏ କରିଛି ଦେବା ପାଇଁ ତାକୁ। ପ୍ୟାନ୍ ଅଲରେଡ଼ି ଗରମ ଟିକେ ହେଇ ଆସିଲାଣି। କ'ଣ ହେଲା ବେବି? ତମ ପାଇଁ ବନାଉଛି ପା। ମୁଁ ଏତିକି ତେଲ ନେଇଛି। ଦେଖିପାରିବେ, ତେଲ ଏଠି ଗରମ ହେଇଗଲାଣି। ମୁଁ ସେଥିରେ ଟିକେ ହାଲକା ସୋରିଷ ପକେଇଦେବି। ଆଉ ଭେରସୁଙ୍ଗା ପତ୍ର ଟିକେ ନାକୁ ପକେଇଦେବି। ତାପରେ ଟମାଟୋ ପକେଇଥିଲେ, ସେଇଟାକୁ ପକେଇଦେଲି। ମୁଁ ସେଥିରେ ଟିକେ ହଳଦୀ, ଟିକେ ଲୁଣ, ଟିକେ ଗରମ ପାଣି ଦେଇଦେବେ ତ ବେଟର୍। ସେଥିରେ ତ ବଳିଥିଲା, ସେଟା ପାଣି ଦେଇଦେଉଛି। ତାପରେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିଦେବେ। କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ କହୁଛ ତମେ? ଆଉ ଆପଣମାନଙ୍କ ବେବି ମାନେ ସବୁ କଥା କହିଲେଣି, କଥା କହିବା ଷ୍ଟାର୍ଟ କଲେଣି କି ନାହିଁ? ବେବି ତ ମାମା, ପାପା ଏମିତି ସବୁ କହୁଛି, କିନ୍ତୁ ପ୍ରପର୍ ସବୁ ଜିନିଷ କହିନି। ଦେଖିପାରିବ, ଏଇଟା ତ ଫୁଟି ଆସିଲାଣି। ତେଲ ଯେହେତୁ ମୁଁ ବେଶୀ ପକେଇନି ସେଥିରେ ତେଲ, ସେଥିପାଇଁ ଏତେ ନାହିଁ। ଆଉ ନର୍ମାଲି ଗରମ ପାଣି ପକେଇଲେ ତେଲଟା ଏତେ ଉଠେନି। ତ ଟ୍ରାଏ କରିବେ, ତରକାରୀ ମାନଙ୍କରେ ଯେତେବେଳେ ବି ପକେଇବେ, ଆପଣ ଗରମ ପାଣି ଦେବା ପାଇଁ ଟ୍ରାଏ କରିବେ। ଥଣ୍ଡା ପାଣିରେ ତେଲ ପୁରା ଉପରକୁ ଉଠିଯାଏ, ଯେଉଁଟାକି ଭଲ ଲାଗେନି। ତ ସେଥିପାଇଁ ଗରମ ପାଣି ଯେତେ ପାରିବେ ଟ୍ରାଏ କରିବେ, ହାଲକା ଉଷୁମ ପାଣି। ମୁଁ ଏବେ ଏଥିରେ ଆଳୁ ମଟର ପକେଇଦେବି, ଯାହା ବି ଥିଲା। ମୁଁ ଟ୍ରାଏ କରିଛି ଆଜି, ଯଦି ବେବି ଖାଇଲା ୱିଦାଉଟ୍ ରାଗରେ ତାପରେ, କାହିଁକିନା ମୁଁ କେବେ ବି ମଟର ମାନେ ଟ୍ରାଏ କରିନି କେବେ ବି ବେବିକୁ ଦେବା ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ମୋର ଟ୍ରାଏ। ସେଥିରେ ମୁଁ ଭଜା ଜିରା ଗୁଣ୍ଡ ତ ନାହିଁ, ମୁଁ ଟିକେ ହାଲକା ନର୍ମାଲ୍ ଯେଉଁ କଞ୍ଚା ଜିରା ଗୁଣ୍ଡଟା ମୁଁ ଟିକେ ହାଲକା ପକେଇବି। ଆଉ ଧନିଆ ଗୁଣ୍ଡ ବି ଟିକେ, ଗୁଣ୍ଡ ବି ଦେବି ଟିକେ, ନାହିଁ, ବହୁତ ପଡ଼ିଗଲା। ଦେଖିପାରିବେ, ମୁଁ ପକେଇ ଦେଇଛି। ଆଉ ସେଥିରେ ମୋର କିଛି ଆଡ଼୍ କରିବାର ନାହିଁ। ଏଥିରେ ଖାଲି ବର୍ତ୍ତମାନ ପାଣି ଆଡ଼୍ କରିବି। ଆଳୁ ଗୁଡ଼ାକୁ ଏମିତି ମାସ୍ କରିଦେଉଛି। ଆଉ ତ କିଛି ମସଲା ବି ପକେଇ ପାରିବିନି। ଭଜା ଜିରା ଲଙ୍କା ଗୁଣ୍ଡ ଅଛି, ବଟ୍ ମୁଁ ପକେଇ ପାରୁନି ଏଥିପାଇଁ, ଲଙ୍କା ସେଥିରେ ଯେହେତୁ ଅଛି, ସେଟା ରାଗ ହେଲେ ଖାଇବ ନ ଖାଇବ ବେବି। ସେଥିପାଇଁ ଆଳୁ ମାସ୍ କରିଦେବେ, ଟିକେ ହାଲକା ଏମିତି କଷିଦେବେ ତାକୁ। ଆଳୁ ମଟର ବେଶୀ କିଛି କଷିବା ଦରକାର ନାହିଁ, ସେମିତି ହାଲକା କିଛି ପାଣି ଆପଣ ଆଡ଼୍ କରିପାରିବେ।
ଗୋଟେ ହାତରେ ଫୋନ୍ ଧରିକି ଏମିତି, ଫୋନ୍ ଧରିକି ଏମିତି କଲେ ହିଁ ସବୁ ଏମିତି ମେସି ହୁଏ। ତ ଭାବୁଛି ଆପଣମାନେ ବୁଝିପାରୁଥିବେ। ଏବେ ଚାଲନ୍ତୁ ଦେଖିବା କ'ଣ ହେଇଛି। ଅଲରେଡ଼ି ହେଇଗଲାଣି ତରକାରୀ ପୁରା, ଦେଖନ୍ତୁ, ଦେଖିପାରୁଥିବେ ତରକାରୀ ରେଡ଼ି। ଏବେ ତାକୁ ଯାଉଛି ଚୁଚେଇ ଦେବି। ଟ୍ରାଏ ତ କରିଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଖାଇଲା ମୋ ବେବି ମୁଁ କହିବି, ଆପଣମାନେ ବି ଟ୍ରାଏ କରିବେ, ଭଲ ଲାଗେ ଘୁଗୁନିଟା। ଆକ୍ଚୁଆଲି ସମସ୍ତଙ୍କୁ ଭଲ ଲାଗେ। ଠିକ୍ ଅଛି, ମୁଁ ଆପଣଙ୍କୁ ତାକୁ ଖୁଆଇଲା ବେଳେ ଦେଖାଉଛି। ଚାଲ ଗେଲୁ, ଚାଲ ଯିବା, ଖାଇ ଖାଇ କରିବା। ହଁ ଗେଉ, ଚାଲ। ହାଇ, ସେ ହାଇ ହାଇ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଏମିତି ଦୁଷ୍ଟାମି ଚାଲିଛି, ବହୁତ ଦୁଷ୍ଟ, କାହା କଥା ଶୁଣିବାର ନାହିଁ। ଠିକ୍ ଅଛି, ମୁଁ ତାକୁ ଖୁଆଉଛି, ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ତା ଲଞ୍ଚ ପ୍ଲାଟର ବି ମୁଁ ରଖିଦେଇଛି, କ'ଣ କ'ଣ ଆଜି ତାକୁ ଖୁଆଇବି ଦେଖିଦିଅନ୍ତୁ। ଏଥିରେ ଏଇଟା ହେଉଛି ଗେଲୁର ଲଞ୍ଚ ପ୍ଲାଟର, ଦେଖିପାରୁଥିବେ ଆପଣମାନେ। ରାଇସ୍, ଘୁଗୁନି ଅଛି, ଆଉ କାକୁଡ଼ି, ଆଉ ତା ସହିତ ରାଇସ୍ର ଯେଉଁ ପାମ୍ପଡ଼ ସେଇଟା, ସେତିକି ଅଛି। ଦେଖାଯାଉ ଖାଉଛି ନା ନାହିଁ ଆଜି। ବହୁତ କଷ୍ଟ ତାକୁ ଖୁଆଇବାଟା, ବହୁତ କଷ୍ଟ। ତ ଠିକ୍ ଅଛି, ମୁଁ ଖୁଆଇ ସାରିକି କହିବି ଆପଣଙ୍କୁ, ସେୟାର କରିବି ସେ ଖାଇଲା କି ନାହିଁ। ତାପରେ ନେକ୍ସଟ ଆମେ କଥା ହେବା। ସାର୍ ଏବେ କମ୍ପ୍ଲିଟଲି ରେଡ଼ି ଖାଇବା ପାଇଁ, ତାଙ୍କ ଲଞ୍ଚ କରିବା ପାଇଁ। ଭୋକ ହେଲାନି ଜୋଲେ? ଜୋଲେ ଭୋକ ହେଲାନି? ଏତିକି ଏତିକି ଭୋକ, ବେଲିକୁ ଟିକେ ଭୋକ ହେଲାନି କି ଧନକୁ? ତାକୁ ଜୋରଦାରିଆ ଭୋକ ହେଲାଣି, ସକାଳେ ଖାଇଲାନି ଭଲରେ କିଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରିଲିନି ତାର ବ୍ରେକଫାଷ୍ଟଟା କ'ଣ। ତ ସେ ନେକ୍ସଟ ବ୍ଲଗ୍ରେ ମୁଁ ନିହାତି ଭାବରେ ସେୟାର କରିବି ତାର ଡେଲି ରୁଟିନ୍ କମ୍ପ୍ଲିଟଲି ଭାବରେ। ଆଉ ଏବେ ତାର ଏଇଠି ଅଛି। ଆକ୍ଚୁଆଲି ଏଇ ଫିଡ଼ିଂ ଚେୟାରଟା ମୋତେ ବହୁତ ସୁବିଧା ହେଇଛି, ନହେଲେ ସେ ଏପଟ ସେପଟ ହେଇକି ପୁରା ଦୌଡ଼େ ଯେ ଆଉ ଅବସ୍ଥା ଖରାପ ପୁରା। ତ ଏବେ ଏଇ ଚେୟାର ପାଇଁ ହିଁ ମୋତେ ଟିକେ ସୁବିଧା, ବହୁତ ଭଲ। ତ ମୁଁ ତାକୁ ଖୁଆଇ ଦେଉଛି। ଖୁଆଇ ଏମିତି ଧରିକି ମୁଁ ତାକୁ ଖୁଆଇବାଟା ଟିକେ I think କଷ୍ଟ ହେବ, ତଥାପି ଏବେ ଟ୍ରାଏ କରୁଛି। ଟିକେ କଷ୍ଟରେ ଦେଖାଉଛି ସେ ଖାଉଛି ନା ନାହିଁ। ବହୁତ ରଙ୍ଗ ତାର ଖାଇବାକୁ। ଦେଖ କାକୁ ଏକ୍ସପ୍ରେସନ୍ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଘୁଗୁନି, କ'ଣ ଲାଗୁଛି ତମକୁ? ଫାର୍ଷ୍ଟ ଟାଇମ୍ ଘୁଗୁନି ଖାଇକି କ'ଣ ଲାଗୁଛି? କ'ଣ ଲାଗୁଛି ତମକୁ? ଭଲ ଲାଗୁଛି? ଏଇଟା ଖାଇବ? ନିଅ। ଖାଇବନି? ହଁ, ଏମିତି ହିଁ କରେ ସେ, ବହୁତ କଷ୍ଟରେ ତାକୁ ଖୁଆଇବା ପାଇଁ ପଡ଼େ। ଠିକ୍ ଅଛି, ଆପଣମାନଙ୍କ ବେବି ମାନେ ଯଦି ଆରାମସେ ଖାଇଦେଉଛନ୍ତି ତ ବହୁତ ଭଲ କଥା। ସମସ୍ତଙ୍କୁ ମାନେ ମୁଁ ୱିଶ୍ କରୁଛି କି ସବୁ ପିଲାମାନେ ପ୍ୟାରେଣ୍ଟସ୍କୁ ହଇରାଣ ନ କରିକି ସମସ୍ତେ ଭଲରେ ଖାଇଦିଅନ୍ତୁ। ଆଟଲିଷ୍ଟ ଖାଇବା ଶୋଇବାଟା ପ୍ରପର୍ ହେଇଗଲେ ପ୍ୟାରେଣ୍ଟସ୍ ମାନଙ୍କର ଆଉ କିଛି ଚିନ୍ତା ହିଁ ନଥାଏ। ଆଉ ତ ସେଇଟା ହିଁ ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ତାକୁ ଖୁଆଇ ସାରିକି କଥା ହେଉଛି। ଦେଖିପାରିବେ, ପୁଅର ଖାଇବା ବର୍ତ୍ତମାନ ସରିଯାଇଛି, ଏବେ ତାର ପାଣି ପିଇବା ଚାଲିଛି। ଆଉ ଖାଇବାରେ ତ ପିଲାମାନେ ବହୁତ ହଇରାଣ କରନ୍ତି, ହେଲେ ବି ପିଲାମାନଙ୍କୁ ଏଥିକି ମୋ ମତରେ ମୁଁ କ'ଣ, ସରି, ମୁଁ ଟ୍ରାଏ କରିଥିଲି କି ନାଇଁ ବେବିକୁ ସବୁ ପ୍ରକାର ଖାଇବା ଦେବା ପାଇଁ, କିନ୍ତୁ କିଛି କିଛି ଲୋକ ମୋତେ ମନା କରନ୍ତି, ତମେ କାହିଁ ଏତେ ମାନେ ସଲିଡ଼ କାହିଁ ଦେଉଛ? ଯେବେଠୁ ପୁଅର ସଲିଡ଼ ଖାଇବା ଷ୍ଟାର୍ଟ ହେଲା, ତ ସେ ଯେଉଁ ମାଢ଼ି ଗୁଡ଼ା ହିଁ ଥାଏ, ଜ ଲାଇନ୍ ଯାହା ବି ପିଲାମାନଙ୍କର, ସେମାନଙ୍କର ଅଲରେଡ଼ି ଷ୍ଟ୍ରଙ୍ଗ ଥାଏ କିଛି ଜିନିଷ ଚୋବେଇକି ଖାଇବା ପାଇଁ। ଆଉ ତାପରେ ରହିଲା, ଏବେ ତ ଦାନ୍ତ ଉଠିଗଲାଣି ଅଲରେଡ଼ି, କଳ ଦାନ୍ତ ବି ଉଠିଗଲାଣି। ତ ଯଦି ସେମାନେ ସବୁ ଆମେ ଦେଇଦେବା, ମାନେ ପୁରା ଲିକ୍ୱିଡ଼ ବାଲା ଫୁଡ଼୍ ଦେଇଦେବା, ତ ସେମାନେ ଚୋବେଇକି ଖାଇବାଟା ଆଉ ଶିଖିବେନି। ତ ସବୁ ଜିନିଷ ସେମାନଙ୍କୁ ଶିଖିବା ପାଇଁ ପଡ଼ିବ ନା। ତ ମୁଁ ସେଥିପାଇଁ ପ୍ରିଫର୍ କରେ କିଛି କିଛି, ମାନେ ବେଶୀ ପୁରା ସଲିଡ଼ ନାହିଁ, ହାଲକା ସଲିଡ଼ ହେଉଥାଏ, ଯେମିତି ସେମାନେ ଚୋବେଇକି କିଛି ଜିନିଷ ଆରାମସେ ଖାଇପାରିବେ। ତ ସେଇଥିପାଇଁ ମୁଁ ପ୍ରିଫର୍ କରେ ସବୁ ଜିନିଷ। ଧୀରେ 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 ସବୁ ଜିନିଷ ଦିଅନ୍ତୁ ପିଲାମାନଙ୍କୁ, ଫ୍ୟାମିଲି ଖାଇବା ସହିତ ପୁରା ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ସେଇଟା ବହୁତ ବେଟର୍ ହୁଏ। ଇଭେନ୍ କେଉଁଠିକି ଗଲେ କି କ'ଣ କି ପିଲାମାନେ ଯଦି ଗୋଟେ ପ୍ରକାର ଖାଇବା ଖାଉଥାନ୍ତି ନା, ତ ମା ବାପାମାନଙ୍କୁ ବି ହଇରାଣ, ପିଲାମାନଙ୍କର ବି ମନ ଛାଡ଼ିଯାଏ, ଏଇ ଜିନିଷଟା ମୋତେ ଖାଇବା ପାଇଁ ଭଲ ଲାଗେନି। ତ ସେଥିପାଇଁ ମୁଁ କ'ଣ କରେ, ସବୁ ଅଲଗା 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 ଯାହା ବି ଯେତିକିବେଳେ ହୁଏ, ସେ ଟାଇପ୍ର ମୁଁ ବନେଇକି ଦିଏ। କିନ୍ତୁ ମୋ ପୁଅ ଯେହେତୁ ଭାତ ଖାଉନି, ମୁଁ ତାକୁ କଣ୍ଟିନ୍ୟୁ ସେଇଟା କରୁଛି। ଭାତଟା ମାନେ ଟ୍ରାଏ କରୁଛି ସବୁଦିନ ଦେବା ପାଇଁ, କାହିଁକିନା ଯଦି ସେ ଗୋଟେ ଦିନ ସେଇଟା ଯଦି ସ୍କିପ୍ କରିଯାଉଛି ନା, ତ ସେଇ ଭାତଟା ସେ ଆଉ କମ୍ପ୍ଲିଟଲି ବି ମାନେ ଖାଉନି ନେକ୍ସଟ ଡେକୁ। ତ ତାକୁ ଭାତ ଖାଇବା ବିଲକୁଲ ପସନ୍ଦ ନାହିଁ। ଆଉ ଆଜି ଯେଉଁ ଘୁଗୁନିଟା କରିଥିଲି, ମୋ ବେବି ତ ଖାଇଲା, ରାଗ ନଥିଲା କି କିଛି ବି ନଥିଲା। ଇଭିନ୍ ତାକୁ ଆପଣ ରୁଟି ସହିତ ବି ଆପଣଙ୍କ ବେବିକୁ ବି ଦେଇପାରିବେ। ତ ନିହାତି ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଯଦି ଆପଣଙ୍କ ବେବି ଖାଉଛି କି ଆପଣମାନଙ୍କୁ ସବୁ କେମିତି ଲାଗୁଛି, ତ ଆପଣ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋର ବି ତ ସେଇ ସେମ୍ ହିଁ ଲଞ୍ଚ, ଭାତ ଆଉ ସେଇ ଘୁଗୁନି, କାହିଁକିନା ଆଉ ଏକ୍ସଟ୍ରା ଜଣେ ଲୋକ ପାଇଁ ତ ବନେଇବା ପାଇଁ କେବେ ବି ଇଚ୍ଛା ହେବନି। ତ ଭାତ, ଘୁଗୁନି ଆଉ ଯାହା ବି ସାଇଡ଼୍ ଆଇଟମ୍, ଆଚାର କି ଦହି କି ଯାହା ବି ଲେମ୍ବୁ ଯାହା ବି ଏଇ ଟାଇପ୍ର କି ସାଲାଡ଼ ବଗେରା ଯାହା ପାମ୍ପଡ଼। ତ ଏତିକି କହୁଛି। ମାନେ ଆଗରୁ ଯେତେବେଳେ ଛୋଟ ପିଲାଙ୍କର, ମାନେ ମୋ ବେବିର ବର୍ଷେ ପର୍ଯ୍ୟନ୍ତ ଡକ୍ଟର ମନା କରିଥିଲେ ତାକୁ ବିନା ଚିନି, ଲୁଣରେ ଏସବୁ ମାନେ ଇଭେନ୍ ଗୁଡ଼, ମହୁ କିଛି ବି ଏସବୁ ଜିନିଷ ଆଡ଼୍ ହେବନି ତା ଖାଇବାରେ। ଆଉ କ୍ଷୀର ବି, ମାନେ ଗାଈ କ୍ଷୀର ବି ତୁମେ ଡାଇରେକ୍ଟ ତାକୁ ବି ଦେବନି। ତ ଯେଉଁଟା ଖାଇବାରେ ତୁମେ ଏମିତି ୟୁଜ୍ କରିପାରିବ, ଯେମିତିକି ସୁଜି ବଗେରା ହେଲା କି ଯାହା ବି ବନେଇବ, ତ ସେଇ ଟାଇପ୍ର ହିଁ ମୁଁ ଦେଉଥିଲି। ଆଉ ଯେବେଠୁ ସଲିଡ୍ ଫୁଡ଼୍ ତାର ଷ୍ଟାର୍ଟ ହେଲା, ସେବେଠୁ ମୁଁ ଟ୍ରାଏ କରିଛି, ମାନେ ଟିକେ ଟିକେ କିଛି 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 ସଲିଡ୍ ଯାଇ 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 ଏବେ ଫ୍ୟାମିଲି ଖାଇବା ପର୍ଯ୍ୟନ୍ତ। ଏବେ ଦେଖିବେ ଡାଲମା ବଗେରା କଲେ, ଡାଲମା କଲେ ଆପଣ ସବୁ ପନିପରିବା ପକାଇ ପାରିବେ କି ସନ୍ତୁଳା କଲେ ସବୁ ପନିପରିବା ପକାଇ ପାରିବେ। ତ ସେଇଭଳିଆ ମାନେ ପିଲାଙ୍କୁ ସେଥିରେ ମାସ୍ କରିକି ବି ଆପଣ ଦେଇପାରିବେ। ଆଉ ରହିଲା କି ଲେମ୍ବୁଟା ଆପଣ ଟ୍ରାଏ କରନ୍ତୁ ଲେମ୍ବୁଟା ଦେବା ପାଇଁ ଛୋଟ ପିଲାମାନଙ୍କୁ, ସେଇଟା ବି ବହୁତ ଭଲ ଥାଏ। ଲେମ୍ବୁ, ଦହି ଏସବୁ ଜିନିଷ ବହୁତ ଭଲ ଥାଏ, ବହୁତ ଭଲ ରେଜଲ୍ଟ ଆସେ। ମୁଁ ତ ଟ୍ରାଏ କରୁଛି, ମାନେ ଯାହା ଯେତିକି ହେଉଛି କରୁଛି, ଚାଲିଛି ସେଇଭଳିଆ। ଆଉ ନେକ୍ସଟ ଯଦି ଆପଣମାନଙ୍କୁ ଆଉ ଗୋଟେ କଥା, ମୋତେ ଆକ୍ଚୁଆଲି ଜଣା ନାହିଁ କେମିତି କେଉଁ ଟାଇପ୍ର କଣ୍ଟେଣ୍ଟ ଆକ୍ଚୁଆଲି କଲେ ବେଟର୍ ହେବ। ତ ଆପଣମାନଙ୍କୁ କେଉଁ ଟାଇପ୍ର ଜିନିଷ ମାନେ ଇଚ୍ଛା ଆପଣ ଜାଣିବା ପାଇଁ ମୋ ବିଷୟରେ, ତ ଆପଣ ସେଇଟା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ଦିଦି ଏଇ ଉପରେ ବ୍ଲଗ୍ କରନ୍ତୁ କି ସେଇ ଉପରେ ବ୍ଲଗ୍ କରନ୍ତୁ। ତ ମୁଁ ସେଇ ହିସାବରେ ନିହାତି ଭାବେ ଟ୍ରାଏ କରିବି। ଯଦି ଆପଣମାନେ କହିବେ, ମୁଁ ମୋ ପୁଅର ଯାହା ବି ପ୍ରଡ଼କ୍ଟ ବଗେରା ଅଛି, ଯାହା ବି ମୁଁ ୟୁଜ୍ କରୁଛି ତା ସ୍କିନ୍ କେୟାର ପାଇଁ, ତାର ଡେଲି ରୁଟିନ୍ ଯେଉଁ ମେଡ଼ିସିନ୍ ହେଲା କି କେଉଁଥର ଟିସୁ ବଗେରା ହେଲା, ଯାହା ବି ହେଲା, ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି ତାର କ'ଣ କ'ଣ ୟୁଜ୍ କରୁଛି, କେଉଁଟା ତା ପାଇଁ ବେଟର୍, କ'ଣ ନାହିଁ। ତ ସେଇ ଜିନିଷ ଗୁଡ଼ାକ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି, ଯଦି ଆପଣଙ୍କୁ ଭଲ ଲାଗିଲା ତ। ଆଉ ସମସ୍ତଙ୍କୁ ବହୁତ ସାରା thank you ଏଥିପାଇଁ, କାହିଁକିନା ମୁଁ ଯେଉଁ ଫାଷ୍ଟ ବ୍ଲଗ୍ଟା ମୋର, ମୋତେ ବହୁତ ସାରା ରେସ୍ପଣ୍ଡ ଆସିଛି ଆଉ ବହୁତ ସମସ୍ତେ ପଜିଟିଭ୍ ୱେରେ ହିଁ କହିଛନ୍ତି। ସେମିତି କି ମୁଁ କହିଥିଲି, ସମସ୍ତଙ୍କ ମାଇଣ୍ଡ ସେଟ୍ ତ ଆମେ ଚେଞ୍ଜ କରିପାରିବାନି, କିନ୍ତୁ ଲୋକ ବହୁତ ଭଲ ଭାବରେ ନେଇଛନ୍ତି। ତ ସମସ୍ତଙ୍କୁ ସେଥିପାଇଁ ଦିଲ ସେ ଧନ୍ୟବାଦ। ଆଉ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଚାହିଁଲେ ଯଦି ମୋ ଭିଡ଼ିଓ ଭଲ ଅଛି, ଆପଣ ସେୟାର ବି କରିପାରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋତେ ଆକ୍ଚୁଆଲି ଏମିତି ମୁଁ ଏତେ ଶୋ ବାଜି କରିପାରେନି। ମୁଁ ଯାହା ଅରିଜିନାଲ୍, ମୁଁ ସେଇଥିରେ ହିଁ ମାନେ କରିବା ପାଇଁ ମୋତେ ସେଇଟା ପସନ୍ଦ ଲାଗେ। ତ ସେଥିପାଇଁ ମୁଁ ଭିଡ଼ିଓ ଆକ୍ଚୁଆଲି କରୁନଥିଲି। ଏକ ତ ଲୋକଙ୍କ ନେଗେଟିଭ୍ କମେଣ୍ଟ, ଦୁଇରେ ମୋତେ ଏଇଭଳିଆ ଜିନିଷ, ଏଇ ମୁଁ ଏମିତି ନର୍ମାଲ ରହୁଛି, କ'ଣ ଲୋକ ପସନ୍ଦ କରିବେ ନ କରିବେ। କାହିଁକିନା ଲୋକ ବେଶୀ ଚାହାନ୍ତି କି ମାନେ ଟିକେ ତାଙ୍କୁ ଏକ୍ସଟ୍ରାଅର୍ଡ଼ିନାରୀ ତାଙ୍କୁ ଟିକେ ଦରକାର। ଏମିତି ନର୍ମାଲ ମୁଁ ହିଁ କରେ। ମୋତେ ମାନେ ମୁଁ ଗୋଟେ ଉପରେ ଗୋଟେ, ବାହାରେ ଭିତରେ ଗୋଟେ, ଉପରେ ଗୋଟେ, ମୁଁ ଏମିତି ଦେଖେଇ ପାରେନି। ତ ସେଥିପାଇଁ ମୁଁ ନର୍ମାଲି ଏଇଭଳିଆ। ତ ନର୍ମାଲି ଯଦି ଲୋକ ମୋତେ ସେତିକି ପସନ୍ଦ କରୁଛନ୍ତି, ସେଥିପାଇଁ ଯେଉଁମାନେ ବି ମୋତେ ପସନ୍ଦ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆଉ ଦୟାକରି କରିବେ ଆଜି କେଉଁ କେଉଁ କଣ୍ଟେଣ୍ଟ ଉପରେ ଆପଣ ଚାହୁଁଛନ୍ତି ଆଉ କ'ଣ କ'ଣ କୋଶ୍ଚିନ୍ ଅଛି ଯଦି ଆପଣଙ୍କର, ଆପଣ ବି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ପଚାରି ପାରିବେ। ମୁଁ ଆନ୍ସର୍ ଦେବି। ସମସ୍ତଙ୍କ କମେଣ୍ଟକୁ ମୁଁ ରିପ୍ଲାଏ କରିବି। ମୋତେ ଟାଇମ୍ ଦେଖିକି ମୁଁ ନିହାତି ଭାବେ ରିପ୍ଲାଏ କରିବି। ଏବେ ବେବିର କାମ ସରିଯାଇଛି, ରୋଷେଇ କାମ ବି ସବୁ ଶେଷ। ତ ମୁଁ ଏବେ ଯାଉଛି ପୁଅକୁ ଶୁଆଇବି। ହାଇ ଗାଇଜ୍, ଏବେ ଦେଖନ୍ତୁ ଟାଇମ୍ 12ଟା ବାଜିବାକୁ 10 ମିନିଟ୍ ଅଛି। ପୁଅ ବି ଶୋଇ ପଡ଼ିଛି, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ପୁଅ ଶୋଇଛି, ସେଥିପାଇଁ ସ୍ଲୋଲି କହୁଛି। ଆକ୍ଚୁଆଲି ବହୁତ ମାନେ ଟିକେ ସାଉଣ୍ଡ ହେଲା ମାନେ ସେ ଉଠି ପଡ଼େ। ତା ବୋଟଲ ସଫା କରିବାର ଅଛି। ସେ ଆକ୍ଚୁଆଲି ଏବେ ବୋଟଲ ଏତେ ପିଉନି, ତ ରାତିରେ ଗୋଟେ ବୋଟଲ ହେଇକି ବି ଆହୁରି ଏତିକି ବଳିଛି।
ଦିନରେ ସେଥିପାଇଁ ମୁଁ ତାକୁ ଦେଉନି। ତ ପିଲାମାନଙ୍କୁ ଯେତେ ଟ୍ରାଏ କରିବି, ଯେତେ ସଲିଡ଼୍ ଫୁଡ଼୍ ଦେଲେ ମାନେ ପେଟ ତାଙ୍କର ଫୁଲ୍ ହେଲା ମାନେ ବୋଟଲଟା ହିଁ କମିଯାଏ। ଡକ୍ଟର କହିଥିଲା ବର୍ଷେ ପରେ ଆଉ ବୋଟଲ, ମାନେ ଏଇ ଯେଉଁ ଡବା କ୍ଷୀର ଯେଉଁଟା କହନ୍ତି, ସେଗୁଡ଼ା ଆଉ ଦେବନି। କିନ୍ତୁ ବାଧ୍ୟ ହେଇକି ଏମର୍ଜେନ୍ସିରେ ମୋତେ ଦେବା ପାଇଁ କେତେବେଳେ କେତେବେଳେ ପଡ଼ୁଛି, ରାତିରେ ହେଇଯାଉଛି। ଏବେ ମୋର ତ ରୋଷେଇ ହେଇକି ବି ଦେଖିବା ସବୁ ଥୁଆ ବି ହେଇଛି, ସେଠି ସବୁ ଥୁଆ ହେଇଛି। ଏବେ ମୁଁ ଯାଉଛି କ୍ଲିନ୍ କରିବି। କାଲି ଯେଉଁ ଚିତା ଗୁଡ଼ା ପଡ଼ିଥିଲା, ସେଗୁଡ଼ା ସବୁ କ୍ଲିନ୍ କରିବାର ଅଛି ମୋର, କାହିଁକିନା ପୁଅ ଯେତେବେଳେ ସକାଳୁ ଉଠିଲା, ମାନେ ସକାଳୁ ଉଠିଲା ପରେ ପୁଅ କାମରେ ଲାଗେ, ତ ସେଥିପାଇଁ ମୁଁ କ୍ଲିନ୍ କରିପାରେନି। ସେ ଶୋଇଲା ପରେ କ୍ଲିନ୍ କରେ। ପୁଣି ରାତିରେ ଶୋଇବା ପାଇଁ ଗଲାବେଳକୁ ଆଗ କ୍ଲିନ୍ କରିକି ତାକୁ ନେଇକି ଶୁଆଏ। ସକାଳୁ ଆସିଲା ବେଳକୁ ସେ ଯେମିତି ପ୍ରପରଲି ସବୁ ଜିନିଷ ଖେଳି ପାରୁଥିବ। ତ ସେଇ ଜିନିଷ ଚିତା ଗୁଡ଼ାକ ସବୁ ଦେଖିପାରିବେ କେମିତି ସବୁ ପଡ଼ିଛି, ସେଗୁଡ଼ା ସବୁ ପୋଛିବାର ଅଛି ମୋତେ। ଘର ଆଗ କ୍ଲିନ୍ କଲେ ସେ ଚିତା ପୋଛିବି, ତାପରେ ମୁଁ 1ଟାରେ ଲଞ୍ଚ କରିବି ଆଉ ଦେଖେଇବି ଆପଣଙ୍କୁ ଲଞ୍ଚରେ ମୁଁ କ'ଣ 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 ନେଉଛି। ନର୍ମାଲ୍ ନାହିଁ, ପୁରା ସିମ୍ପଲ୍, ପୁଅର ଯାହା ଖାଇବା ମୋର ସେୟା ଖାଇବା। ଲଞ୍ଚ ପରେ ମୁଁ ବ୍ଲଗ୍ ଏଣ୍ଡ କରିବି। ତାପରେ ଏଇଟା ଏତେ ବଡ଼ ହେଲା ବେଳକୁ ବହୁତ ଲମ୍ବା ହେଇଯିବ ପୁରା ରାତି ପର୍ଯ୍ୟନ୍ତ ଯଦି ମୁଁ କଣ୍ଟିନ୍ୟୁ କରିବି ବୋଲେ। ତ ମୁଁ ଲଞ୍ଚଠୁ ରାତିର ଯାହା ବି ଯାହା ଯାହା ସବୁ ପ୍ରୋଗ୍ରାମ୍ ହେଉଛି କି ଯାହା ବି କରୁଛି ମୁଁ, ସେଗୁଡ଼ା ମୁଁ ଆଉ ଗୋଟେ ବ୍ଲଗ୍ରେ ସେଗୁଡ଼ାକୁ ଦେଖେଇବି ଆପଣମାନଙ୍କୁ। ତ ଲଞ୍ଚ ପର୍ଯ୍ୟନ୍ତ ଦେଖାହେବ, ଲଞ୍ଚ ପରେ ମୁଁ ମୋ ବ୍ଲଗ୍ ଏଣ୍ଡ କରିବି। ଠିକ୍ ଅଛି, ଚାଲନ୍ତୁ ଏବେ ଘର କ୍ଲିନ୍ କରିବା। ଏଇଟା ଆକ୍ଚୁଆଲି ମୋତେ ବହୁତ ସୁବିଧା ହେଇଛି ଭ୍ୟାକ୍ୟୁମ୍ କ୍ଲିନର୍ଟା, କାହିଁକିନା ଏଥିରେ ଘର ମାନେ ପୁରା ପୋଛିଲା ଟାଇପ୍ର କ୍ଲିନ୍ ହେଇଯାଏ। ବହୁତ ବଢ଼ିଆ ବି କାମ କରେ ଏଇଟା। ଯାହା ବି କବାଟଟା, ମୁଁ ପୁଅର କବାଟଟା ବଜେଇଦିଏ, ତାପରେ ମୁଁ ଘର କ୍ଲିନ୍ କରିବି। ସାଉଣ୍ଡରେ ନହେଲେ ସେ ଉଠି ପଡ଼ିବ। କବାଟଟା ଦେଇଦେଇଛି, କବାଟ ଦେଲେ ଏତେ ଆଟଲିଷ୍ଟ ସାଉଣ୍ଡ ହେବନି। ତ ଘର ତ ପ୍ରାୟ ସବୁ କ୍ଲିନ୍ ଅଛି, ମୁଁ ରାତିରେ କ୍ଲିନ୍ କରିଦେଉଛି, ତଥାପି ଆଉ ଟିକେ କ୍ଲିନ୍ କରିଦେବା। ହାଇ ଗାଇଜ୍, ଦେଖିପାରିବେ ମୋର ସବୁ କାମ ବି ସରିଯାଇଛି, ଘର ବି ପୁରା କ୍ଲିନ୍ ହେଇଯାଇଛି। କ୍ଲିନ୍ ହେଇଯାଇଛି, ଖାଇବା ବି ହେଇସାରିଲାଣି, କପଡ଼ା ଥିଲା, କପଡ଼ା ଶୁଖେଇବା, କପଡ଼ା ସବୁ ସାରିକି ଏବେ ଗରମ କରୁଛି, ଖାଇବି। ସିମ୍ପଲ୍ ଭାତ, ଘୁଗୁନି ଆଉ କାକୁଡ଼ି, ପିଆଜ, ଲେମ୍ବୁ ତ ମସ୍ତ, ସେଟା ମ୍ୟାଣ୍ଡେଟୋରୀ, ଆଉ ତା ସହିତ ପାମ୍ପଡ଼। ଏଇଟା ମୋ ଲଞ୍ଚ। ମୋ ପୁଅ ବର୍ତ୍ତମାନ ଉଠି ପଡ଼ିଛି, ତ ଏବେ ମୋର ଡ୍ୟୁଟି ଷ୍ଟାର୍ଟ ହେଲା, କାହିଁକିନା ଏବେ ସେ ଶୋଇବାର ନାହିଁ। ମୁଁ ଖାଇସାରିଲା ପରେ ତା ସହିତ ବସିକି ଖେଳିବାର ଅଛି। ତ ସେଗୁଡ଼ା ସବୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆପଣଙ୍କୁ, ରାତିରେ କ'ଣ କରୁଛି, କ'ଣ ନାହିଁ, କେତେବେଳକୁ ଶୋଉଛି ସେ। ଠିକ୍ ଅଛି, ଏଠି ଆଜି ମୁଁ ମୋର ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଆଉ ଥରେ ପୁଣି କହୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। କାନ୍ଦିଲାଣି, ଆଉ ଦେଖା ହେବା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ। Thank you all of you. ରହୁଛି, ବାଏ ବାଏ। ରହୁଛି, ବାଏ। ସେ ବାଏ ବାଏ ବାଏ।